ନାଇଁ, ଆମର ସନତ ପାଣିଗ୍ରାହୀ, ତାଙ୍କ ଘର ହେଉଛି ଖୁଣ୍ଟାପା। ସେ ମୋତେ ଟେଲିଫୋନରେ କହିଥିଲେ ଏମିତି ମୁଁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛି। ମୁଁ ବି ତାଙ୍କୁ କଥା ଦେଇଥିଲି, ଠିକ୍ ଅଛି, ମୁଁ ଯାଇକି ପହଞ୍ଚିବି, କିନ୍ତୁ।
ଉଦଳା ବିଧାୟକ କଥାରେ ହିରୋ, କାମରେ ଜିରୋ। ଜମଲା ଦିଲ୍ଲୀରୁ ପୋଲିସ ଲଭିଛି କେବଳ ମିଛ ପ୍ରତିଶ୍ରୁତି। ଏ ହେଉଛନ୍ତି ଉଦଳାର ସ୍ଥାନୀୟ ବିଧାୟକ ଭାସ୍କର ମଢ଼େଇ ମହୋଦୟ। କଥା ଦିଅନ୍ତି ଲମ୍ବା ଲମ୍ବା, ପ୍ରତିଶ୍ରୁତି ଦିଅନ୍ତି, ହେଲେ ସାହାଯ୍ୟ ତ ଦୂରର କଥା, ଦେଖା ମିଳିବା କଷ୍ଟ। ଉଦଳା ବ୍ଲକ କଚିଳା ଡିହା ପଞ୍ଚାୟତ ଖୁଣ୍ଟାପାଳର ସନତ ପାଣିଗ୍ରାହୀ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ତାଙ୍କର ପରିବାର କହିଲେ ସ୍ତ୍ରୀ ଓ ଦିବ୍ୟାଙ୍ଗ ପୁଅ କାର୍ତ୍ତିକ ପାଣିଗ୍ରାହୀ। ଏହି ଛୋଟ ପରିବାରକୁ ଯେନତେନ ପ୍ରକାରେ ଚଳାଇ ଚାଲିଥିଲେ ସନତ। ହଠାତ୍ ସନତ ପାଟିରେ ଯନ୍ତ୍ରଣା ଅନୁଭବ କଲେ। ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ମାଉଥ କ୍ୟାନ୍ସର ବୋଲି ଜାଣିବାକୁ ପାଇଲେ। ନିଜର ଯାହା କିଛି ଥିଲା ସେଥିରେ ଚିକିତ୍ସିତ ହେଲେ। ଧୀରେ ଧୀରେ ଖର୍ଚ୍ଚ ବଢ଼ି ଚାଲିଲା। ନିଜକୁ ଅସହାୟ ମନେ ସ୍ଥାନୀୟ ବିଧାୟକଙ୍କୁ ନିଜେ ଭେଟି ସାହାଯ୍ୟ ଭିକ୍ଷା ଲୋଡ଼ିଥିଲେ। ସନତଙ୍କର ଦୁରାବସ୍ଥାକୁ ହୃଦୟଙ୍ଗମ କରି ବିଧାୟକ ମହାଶୟ ଚିକିତ୍ସାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ସେନେଇ ତାଙ୍କ ଦିବ୍ୟାଙ୍ଗ ବାଳକ ମଧ୍ୟ ସାହାଯ୍ୟ ପାଇଁ ତାଙ୍କୁ ଅନେକ ଥର ଭେଟି ଆକୁଳ ନିବେଦନ କରିଥିଲେ। ନା ମିଳିଲା ଦେଖା, ନା ମିଳିଲା ସାହାଯ୍ୟ। ଶେଷରେ ସାହାଯ୍ୟକୁ ଚାହିଁ ଚାହିଁ ବିଚରା ସନତ ଗତ 24 ତାରିଖ ରବିବାର ରାତି 7 ଘଣ୍ଟା 30 ମିନିଟ୍ ସମୟରେ ଆଖି ବୁଜିଥିଲେ। ଏନେଇ କୋହଭରା କଣ୍ଠରେ କାର୍ତ୍ତିକ ପ୍ରକାଶ କରିଛନ୍ତି। ସ୍ଥାନୀୟ ପଡ଼ୋଶୀ ମଧ୍ୟ ଏନେଇ ବିଧାୟକ ମହାଶୟଙ୍କୁ ତୀବ୍ର ନିନ୍ଦା କରିଛନ୍ତି।
ଶ୍ରୀ ସୁରେଶ ଚନ୍ଦ୍ର ପାଢ଼ୀ, ଗ୍ରାମ ଖୁଣ୍ଟାପାଳ, ଥାନା ଉଦଳା, ବ୍ଲକ ଉଦଳାରୁ ମୁଁ କହୁଛି ଯେ ଆମର ଏଠି ଖୁଣ୍ଟାପାଳ ଗ୍ରାମର ସନତ ପାଣିଗ୍ରାହୀ କ୍ୟାନ୍ସର ରୋଗର ବହୁ ଦିନ ଧରି ଆକ୍ରାନ୍ତ ହେଲେ। ଆମର ବିଧାୟକ ଭାସ୍କର ମଢ଼େଇ ଆସିବେ ଆସିବେ ବୋଲି ବାରମ୍ବାର କହି କହି ସେ ଲୋକ ମରିଗଲେ ପଛେ ଏଠିକି ପାଦ ପଡ଼ିଲା ନାହିଁ। ତେଣୁ ପିଲାଟା ଗୋଟେ ମାତ୍ର ପୁଅ, ତାର କଥା ବି ଭଲ ଭାବରେ କହିପାରୁନି, ବହୁତ ଅସୁବିଧାର ସେ ଚଳୁଛି। ତା କଥା ବର୍ତ୍ତମାନ କେହି ବୁଝୁ ନାହାନ୍ତି। ତା ମା ପୁଅ ଦୁଇ ଜଣ ବହୁତ ଅବସ୍ଥାରେ ଚଳୁଛନ୍ତି। ବହୁ ମାସ ଧରିକି ଯାହା ଥିଲା ସେ ସବୁ ବିକି ଭାଙ୍ଗି ସବୁ ଖର୍ଚ୍ଚ କରିଦେଇଛି। ବର୍ତ୍ତମାନ ତା ପାଖରେ କିଛି ନାହିଁ। ନିରାଶ୍ରୟ ଭାବରେ ସେ ବର୍ତ୍ତମାନ ରହିଛି। କେହି ତା କଥା ବୁଝୁ ନାହାନ୍ତି। ଆମର ବିଧାୟକ ବାରମ୍ବାର ପ୍ରତିଶ୍ରୁତି ଦେଲେ, କିନ୍ତୁ ଥରେ ବି ସେ ଲୋକ ମରିଗଲା ପଛେ ଆମ ଜାଗାକୁ ଆସିପାରିଲେନି।
ମୋ ନାଁ କାର୍ତ୍ତିକେଶ୍ୱର ପାଣିଗ୍ରାହୀ। ମୋ ବାପା ନାଁ ସନତ କୁମାର ପାଣିଗ୍ରାହୀ। ମୋ ବାପାର ମାଉଥ କ୍ୟାନ୍ସର। ମୁଁ ଆମର MLA ଅଛନ୍ତି ଭାସ୍କର ମଲେଇ ପାଖକୁ ଯାଇଥିଲି। ସିଏ ମିଡ଼ିଆର ବି କହିଥିଲେ ବି ଆସିବେ ବୋଲି କହିଲେ, କିନ୍ତୁ ଆସିଲେନି।
ତାପରେ କୁହ।
ଆସିଲେନି। ଗୁହାଳି ଦୁଇଥର ଜଣେଇଛି, ଦୁଇଥର ବି ଆସିଲେନି। ଆମକୁ କିଛି ସାହାଯ୍ୟ ମୁଠି ଦେଲେନି।
କହି କହିକା।
କହି କହି ବାପା ବି ଚାଲିଗଲେ।
ପାଢ଼ୀ, ଘର ଖୁଣ୍ଟାପାଳ ପଞ୍ଚାୟତ, କୋତଳାଢିଆ ପଞ୍ଚାୟତ, ଉଦଳା ବ୍ଲକ ନିର୍ବାଚନ ମଣ୍ଡଳୀର। ଏଠି ସନତ କୁମାର ପାଣିଗ୍ରାହୀ ଯିଏକି ପେସେଣ୍ଟ ରହିଛନ୍ତି, ଆମର କ୍ୟାନ୍ସର ପେସେଣ୍ଟ, ଦୀର୍ଘ ବର୍ଷେ ଧରିକି ପଡ଼ି ରହିଛନ୍ତି। ତାଙ୍କ ଅତି ଦୟନୀୟ ଅବସ୍ଥାରେ ସେ ପଡ଼ି ରହିଛନ୍ତି। ତାଙ୍କର ପୁଅ ଗୋଟେ ଯଦିଓ ରହିଛି, ସେ ହ୍ୟାଣ୍ଡିକ୍ୟାପ୍ଟ ପୁରା। ମା ସେମିତି ବି କୌଣସି ଚଳାଚଳର ଅବସ୍ଥା ନାହିଁ। ଘର ଓଳିଆ ଖାଇନେ ଓଳିଆ ଉପାସ ରୁହନ୍ତି। ସେମାନେ ଧାଇଁ ଧାଇଁ ଆମର ଉଦଳା ନିର୍ବାଚନ ମଣ୍ଡଳୀର ବିଧାୟକ ଭାସ୍କର ବାବୁଙ୍କ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଲେ। 6 ମାସ କାଳ ଧାଇଁ ଧାଇଁ ବି ତାଙ୍କ ପାଦ ତାଙ୍କ ଦ୍ୱାରେ ଟିକେ ପଡ଼ିପାରିଲା ନାହିଁ, ତାଙ୍କ ପାଦ ପଡ଼ିପାରିଲା ନାହିଁ। କିନ୍ତୁ ଲାଷ୍ଟର ସନତ କୁମାର ପାଣିଗ୍ରାହୀ ଗତ ରାତି ପ୍ରାୟ 7:30 ଟାଇମ୍ରେ ସେ ବିଦାୟ ନେଲେ। କିନ୍ତୁ ଏତିକ ଦୁଃଖର କଥା ଯେ ଭାସ୍କର ମଢ଼େଇ ବିଧାୟକ ଥାଇ ମଧ୍ୟ ଧାଇଁ ଧାଇଁ ସେ ଦୁଃଖୀ ଗରିବଙ୍କ କଥା ନ ବୁଝି ନିଜେ ବରଂ ସୁଖ ଇଏର ବିଲ୍ଡିଂ ଘର କରି ରହୁଛନ୍ତି, କିନ୍ତୁ ଦୁଃଖୀ ଗରିବଙ୍କ କଥା ସେ ଆଦୌ ବୁଝୁନାହାନ୍ତି। ଯେ କି ସେ ଉଦଳା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ହେବା ଆବଶ୍ୟକ ନୁହେଁ। ଯେ କି ଦୁଃଖୀ ଗରିବ ଲୋକଙ୍କ କଥା ନ ବୁଝି ନିଜେ ନିଜର ବିଧାୟକ ପାଇଁ ଦାବି କରିକି ରହୁଛି, ସେଟା ଇଏ ଦୁଃଖର କଥା।
ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।